ବୟସ୍କଙ୍କ ମଧ୍ୟରେ ସମ୍ପର୍କକୁ ନେଇ କେରଳ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଦୁଷ୍କର୍ମ ପ୍ରସଙ୍ଗକୁ ନେଇ ଶୁଣାଇଲେ ଏଭଳି ରାୟ। ସହମତିରେ ସେକ୍ସ କରିବା ନୁହେଁ ଦୁଷ୍କର୍ମ। ସେକ୍ସ କଲା ପରେ ବିବାହ ବାଧ୍ୟତାମୂଳକ ନୁହେଁ। ସହମତିରେ ସେକ୍ସ କରିବା ବଳାତ୍କାର ନୁହେଁ। ସେକ୍ସ କଲା ପରେ ବିବାହ କରିବାକୁ ମନା କରିବା ମଧ୍ୟ ଦୁଷ୍କର୍ମ କୁହାଯିବନି। ଏପରି ମାମଲା ଆଇପିସିର ଧାରା 376 ପରିସରକୁ ଆସିବ ନାହିଁ। କିନ୍ତୁ ମିଥ୍ୟା ପ୍ରତିଶ୍ରୁତି, ଜୋର ଜବରଦସ୍ତି କିମ୍ବା ବାଧ୍ୟତା କରାଯାଇଥାଏ, ତେବେ ତାହା ଦୁଷ୍କର୍ମ। କିନ୍ତୁ ମିଥ୍ୟା ପ୍ରତିଶ୍ରୁତି, ଜୋର ଜବରଦସ୍ତି କିମ୍ବା ବାଧ୍ୟ କରାଯାଇଥାଏ, ତେବେ ତାହା ଦୁଷ୍କର୍ମ। ଏଭଳି ରାୟ ଶୁଣାଇଛନ୍ତି କେରଳର ହାଇକୋର୍ଟ, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଚାରପତି ବେଚୁ କୁରିଏନ୍ ଥୋମସଙ୍କ ଖଣ୍ଡପୀଠ ଗତ ମାସରେ ନବନୀତ ଏରନାଥ ନାମକ ଜଣେ ଆଇନଜୀବୀଙ୍କୁ ଜାମିନ ପ୍ରଦାନ କରିବା ସମୟରେ ମୌଖିକ ଭାବେ ଏହା କହିଛନ୍ତି। ନବନୀତ ବିବାହର ପ୍ରତିଶ୍ରୁତି ଦେଇ 4 ବର୍ଷ ଜଣେ ମହିଳାଙ୍କୁ ବଳାତ୍କାର କରିଥିଲେ। ପରେ ବିବାହ ପ୍ରତିଶ୍ରୁତିରୁ ଓହରି ଯାଇଥିଲେ ନବନୀତ। ଅନ୍ୟତ୍ର ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାକୁ ମହିଳା ଜାଣିବା ପରେ ସେ ତାଙ୍କ ସହ ଏକ ହୋଟେଲରେ ଭେଟିଥିଲେ। ସେଠାରେ ସେ ନିଜ ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହାକୁ ନେଇ ପରିବାର ଲୋକେ ଓ ପୀଡ଼ିତା ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ନବନୀତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ପୁଲିସ। କିନ୍ତୁ ଅନ୍ୟପକ୍ଷେ ନବନୀତଙ୍କୁ ଓକିଲ କହିଥିଲେ କି ମହିଳା ଜଣକ ବିବାହ କରିବାକୁ ଚାହିଁଥିଲେ, ସେଥିପାଇଁ କିଛି ବର୍ଷ ଧରି ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଥିଲା, ଯାହା ଉଭୟଙ୍କ ସହମତିରେ ହୋଇଥିଲା। ସେମାନେ ଦୁଇ ଜଣ ଜାଣିଥିଲେ ସେମାନଙ୍କ ସମ୍ପର୍କରେ ସମସ୍ୟା ରହିଛି ଧର୍ମକୁ ନେଇକି। ଏକଥା ଜାଣିକି ବି ପୀଡ଼ିତା ମହିଳା ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଉଭୟଙ୍କ ପକ୍ଷରୁ ଯୁକ୍ତି ଶୁଣିବା ପରେ କେରଳ ହାଇକୋର୍ଟ ଏମିତି କିଛି ନିଷ୍ପତ୍ତି ଶୁଣାଇଥିଲେ, ଯାହା ଆଶ୍ଚର୍ଯ୍ୟ ଘଟଣା ଥିଲା। ସହମତିରେ ସେକ୍ସ କରିବା ବଳାତ୍କାର ନୁହେଁ। ନିଜ ସହମତିରେ ଯଦି ସେକ୍ସ କରୁଛ, ତେବେ କିଛି କାରଣରୁ ଯଦି ତାହା ବିବାହରେ ପରିଣତ ହୋଇପାରୁନାହିଁ, ତେବେ ତାହା ବଳାତ୍କାର କୁହାଯିବ ନାହିଁ। ବଳାତ୍କାର ସେତେବେଳେ କୁହାଯିବ ଯେତେବେଳେ ଅନିଚ୍ଛା ସତ୍ତ୍ୱେ ସମ୍ପର୍କ ରଖାଯାଏ କିମ୍ବା ବଳ ପ୍ରୟୋଗ ଓ ଚାପ କରାଯାଇ ଶାରୀରିକ ସମ୍ପର୍କ ରଖାଯାଇଥିବ। Bureau report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.